अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ମୋତେ ସେମିତି କିଛି ବି ମିଳିନି ଯେଉଁଥିପାଇଁ ମୁଁ ମୋ ଭାଗ୍ୟ ଉପରେ ଭରସା କରିପାରିବି। ଆଉ ଏମିତିରେ ବି ମୁଁ ମୋ ମନ କଥା ଅର୍ଚ୍ଚନାଙ୍କୁ ତ କହିନି ନା, ଆଉ ସିଏ ବି ମୋତେ ଭଲ ପାଉଥିବେ ତାର ବି ତ କିଛି ମାନେ ନାହିଁ। ତାହେଲେ ଆମ ଭଲ ପାଇଁ ସବୁକିଛି ବଦଳିଯିବ ତାର ଆଶା କାହିଁ ବାନ୍ଧି ରଖିବା? ମୁଁ ଏବେ ଏଠୁ ଯିବାକୁ ଚାହୁଁଛି, ଚାଲ।
ପ୍ଲିଜ୍ ଦେ, ମୋ କଥା ମାନ, ଆଉ କିଛି ସମୟ ଏଠି ରହିଯା। ନହେଲେ ଅର୍ଚ୍ଚନାଙ୍କ ବାହାଘର ଠିକ୍ ହେଲା କି ନାହିଁ ସେ କଥା ଭାବି ଭାବି ରାତି ସାରା ନିଦ ହବନି। ଭଲ ହବ ଆମ କିଛି ସମୟ ଏଠି ରହିଯିବା ଆଉ ସବୁ କଥା ଜାଣି ସାରିଲା ପରେ ଏଠୁ ଯିବା।
ଇଏ ତୁ ମୋତେ କୋଉଠିକି ନେଇକି ଆସିଲୁ? ସତ କହିଲୁ, ଆମେମାନେ ଏଠିକି କ'ଣ ପାଇଁ ଆସିଛେ?
ଏଇ ଯୋଉ ଘର ଦେଖୁନୁ, ଏଇଟା ହଉଛି ଅର୍ଚ୍ଚନାଙ୍କ ଘର। ଶୁଣୁ, ମୁଁ ଚାହୁଁଛି ତୁ ଅର୍ଚ୍ଚନାଙ୍କ ଘରକୁ ଯା ଆଉ ତୋ ବାହାଘର ବିଷୟରେ ଅର୍ଚ୍ଚନାଙ୍କ ବାପାଙ୍କ ସହିତ କଥା ହେଇଯା।
ମୁଁ ତ ବିଶ୍ୱାସ କରିପାରୁନି ରବି, ତୁ ମୋତେ ସଜେଇବା ପାଇଁ ସେ ପାର୍ଲର ନେଇକି ଗଲୁ, ତାପରେ ସାର୍ଟ ଗୋଟେ କିଣିକି ଆଣିକି ଦେଲୁ, ତାପରେ ବି ମୋତେ ଏତେ କଥା ଲୁଚେଇଥିଲୁ କେବଳ ଏଇଥିପାଇଁ?
ହଁ, କେବଳ ଏଇଥିପାଇଁ, କାହିଁକି ନା ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ ଆଉ ତୋ ଆଖିରେ ପ୍ରଥମ ଥର ପାଇଁ ମୁଁ କାହା ପାଇଁ ଭଲ ପାଇବା ଦେଖିଛି, ସେଇଟା ପୁଣି ଅର୍ଚ୍ଚନାଙ୍କ ପାଇଁ।
ତୋର ସବୁବେଳେ ଏମିତି କାମ ନା? ଚାଲ ଯିବା, ଚାଲ।
ରହ, ମୁଁ ଅର୍ଚ୍ଚନାଙ୍କ ଫ୍ୟାମିଲି ବିଷୟରେ ସବୁ ଖବର ନେଇସାରିଛି, ତାପରେ ବି ତୁ ବାହା ହେବା ପାଇଁ ରାଜି ହଉନୁ କ'ଣ ପାଇଁ?
ତୁ ଜାଣିବାକୁ ଚାହୁଁଛୁ କ'ଣ ପାଇଁ? ସେପଟେ ଦେଖ, ଦେଖିପାରୁଛୁ ତାଙ୍କ ଘର ସାମ୍ନାରେ ଗୋଟେ ଗାଡ଼ି ଅଛି। ତାମାନେ କ'ଣ ବୁଝିପାରୁଛୁ ତାଙ୍କ ପରିବାର ଆଉ ଆମ ପରିବାର ଭିତରେ କେତେ ଫରକ ଅଛି?
ସରିଲା ତୋ ପ୍ରବଚନ, ସରିଲା। ଏବେ ମୋ ପ୍ରବଚନ ଶୁଣ। ମୁଁ ଆସିବା ପୂର୍ବରୁ ଅର୍ଚ୍ଚନାଙ୍କ ଘରର ସବୁ ଖବର ନେଇକି ଆସିଛି। ଏ କାରଟା ବି ତାଙ୍କର ନୁହଁ, ତାଙ୍କର ହେଉଛନ୍ତି ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିର ପରିବାର। ତମ ପରିବାରର କଣ୍ଡିସନ ଯାହା, ପାଖାପାଖି ତାଙ୍କ ପରିବାରର କଣ୍ଡିସନ ବି ସେଇଆ।
ଦେଖ, ହେଇପାରେ ସେ ଗାଡ଼ିଟା ତାଙ୍କ ପରିବାରର ନୁହଁ, କିନ୍ତୁ ତାଙ୍କର କୌଣସି ସମ୍ପର୍କୀୟରେ ତ ହେଇଥିବ ନା। ତାପରେ ବି ତାଙ୍କ ପରିବାର ଆଉ ଆମ ପରିବାର ଭିତରେ ବହୁତ ଫରକ ଅଛି, ତୁ ବୁଝିପାରୁନୁ କ'ଣ ପାଇଁ?
ହଉ ରହ, ବ୍ୟସ୍ତ ହନା, ବୁଝିବା।
ଆଲୋ ହେ, ମନୁ ଭାଇ ଘର ଆଗରେ ଏଡେ ବଡ କାର କଣ ଥୁଆ ହେଇଛି?
ବୋଧେ ଅର୍ଚ୍ଚନାର ବାହାଘର କିଏ ଦେଖିବା ପାଇଁ ଆସିଛନ୍ତି।
ଭଗବାନ କରନ୍ତୁ ଯିଏ ବି ଆସିଥାଉ ଏଇଥର ରାଜି ହେଇଯାଉ।
କେତେ ଥର ଅର୍ଚ୍ଚନାର ବାହାଘର ଭାଙ୍ଗିଲେନି କହିଲ, ସେଇଥିପାଇଁ ମନୁ ଭାଇ ଆଉ ତାଙ୍କ ସ୍ତ୍ରୀ ମନ ବହୁତ ଦୁଃଖ।
ହବନି କେମିତି ଯେ, ଅର୍ଚ୍ଚନାର ପରା ବୟସ ଗଡ଼ି ଯାଉଛି, ତା ପଛକୁ ପୁଣି ଆହୁରି ଦିଟା ଝିଅ।
ଅର୍ଚ୍ଚନାଟା ଭାରି ଭଲ ପିଲା, ଯାହା ଘରକୁ ଯିବ ଘର ମନ୍ଦିର କରିଦବ।
ହଁ, ତୁ ଠିକ କଥା କହିଛୁ, ତା ଭଳିଆ ଝିଅ ଏ ଖଣ୍ଡମଣ୍ଡଳରେ କେହି ନାହାନ୍ତି।
ଚାଲ ଯିବା ଚାଲ। କାହା ପାଖରୁ ଭଲ ପାଇବା ମିଳିବାର ଭାଗ୍ୟ ମୋର ବୋଧେ ନାହିଁ।
ଆରେ ସବୁବେଳେ ଖାଲି ନେଗେଟିଭ କଥା, ପଜିଟିଭ କଥା ବି ଚିନ୍ତା କର। ଦେଖିପାରିଲୁନି ସେମାନେ ଏବେ କ'ଣ କଥା ହେଇଗଲେ? ହେଇପାରେ ଅର୍ଚ୍ଚନାର ବାହାଘର କ୍ୟାନସଲ ହେଇଯିବ ଆଉ ତତେ ବି ଆଉ ଗୋଟେ ନୂଆ ସୁଯୋଗ ମିଳିଯିବ।
ନାଇଁ ସାଙ୍ଗ, ମୁଁ ସ୍ୱାର୍ଥପର ନୁହଁ। ମୁଁ କେବେ ବି ଚାହିଁବିନି ମୋ ଖୁସି ପାଇଁ ଅର୍ଚ୍ଚନାଙ୍କ ମନରେ କଷ୍ଟ ଦେବି।
ସେଇଥିପାଇଁ କହୁଛି ତୁ ଅର୍ଚ୍ଚନାଙ୍କୁ ଭଲ ଭାବରେ ବୁଝିପାରିବୁ ଆଉ ପରସ୍ପର ଉଭୟର ସାହାରା ହେଇପାରେ। ଭଗବାନ ବି ସେଇଆ ଚାହୁଁଥିବେ। ଦେଖ, ଆମ ଟିକିଏ ସମୟ ଅପେକ୍ଷା କରିବା ଆଉ କ'ଣ ହେଲା ଦେଖିକି ଯିବା।
ରବି ଚାଲ, ଅଯଥାରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଆଉ ତୁ ଯାହା ଭାବୁଛୁ ସେମିତି କିଛି ବି ହେବନି।
ଆରେ ଅପେକ୍ଷା କର ନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ଅର୍ଚ୍ଚନାଙ୍କ ବାହାଘର ତ ଠିକ୍ ହେଇସାରିଛି, ଆମେ ଆଉ କ'ଣ ପାଇଁ ଅପେକ୍ଷା କରିବା?
କ'ଣ ପାଇଁ ତୁ ସମୟ ଆସିଲେ ଜାଣିପାରିବୁ, ଅପେକ୍ଷା କର। କିଏ ଜାଣେ କାହା ଭାଗ୍ୟରେ କେତେବେଳେ କ'ଣ ପରିବର୍ତ୍ତନ ଘଟିବ।
ନାଇଁ ସାଙ୍ଗ, ମୋ ଭାଗ୍ୟ ତ ସବୁବେଳେ ଓଲଟା। ଆଜି ପର୍ଯ୍ୟନ୍ତ ମୋତେ ସେମିତି କିଛି ବି ମିଳିନି ଯୋଉଥିପାଇଁ ମୁଁ ମୋ ଭାଗ୍ୟ ଉପରେ ଭରସା କରିପାରିବି। ଆଉ ଏମିତିରେ ବି ମୁଁ ମୋ ମନ କଥା ଅର୍ଚ୍ଚନାଙ୍କୁ ତ କହିନି ନା, ଆଉ ସିଏ ବି ମୋତେ ଭଲ ପାଉଥିବେ ତାର ବି ତ କିଛି ମାନେ ନାହିଁ। ତାହେଲେ ଆମ ଭଲ ପାଇଁ ସବୁକିଛି ବଦଳିଯିବ ତାର ଆଶା କାହିଁ ବାନ୍ଧି ରଖିବା? ମୁଁ ଏବେ ଏଠୁ ଯିବାକୁ ଚାହୁଁଛି, ଚାଲ।
ପ୍ଲିଜ୍ ଦେବ, ମୋ କଥା ମାନ, ଆଉ କିଛି ସମୟ ଏଠି ରହିଯା। ନହେଲେ ଅର୍ଚ୍ଚନାଙ୍କ ବାହାଘର ଠିକ୍ ହେଲା କି ନାହିଁ ସେ କଥା ଭାବି ଭାବି ରାତି ସାରା ନିଦ ହବନି। ଭଲ ହବ ଆମ କିଛି ସମୟ ଏଠି ରହିଯିବା, ଆଉ ସବୁ କଥା ଜାଣି ସାରିଲା ପରେ ଏଠୁ ଯିବା।
ଆପଣ କ'ଣ ସତରେ ବାହାଘରରେ ରାଜି? ଆପଣ ସତରେ ମୋ ଝିଅକୁ ବୋହୂ କରି ନେବେ?
ମାରେ, ପ୍ରଣାମ କର।
ପିଲାମାନଙ୍କ ଜାଗା ଛାତି ତଳେ, ପାଦ ତଳେ ନୁହଁ।
ପୂଜା, ଉପୁ, ଯାଅ ମିଠା ନେଇକି ଆସ।
ଆରେ, ଇଏ ତ ଋଷି ବାବୁଙ୍କ ଗାଡ଼ି। ଋଷି ବାବୁ କ'ଣ ମନୁ ଭାଇଙ୍କ ଘରକୁ ଆସିଛନ୍ତି? ମନୁ ଭାଇ, ଓ ମନୁ ଭାଇ!
ଆରେ ବଳିଆ କିରେ?
ଆଜ୍ଞା ଆଜ୍ଞା।
ଆରେ ରହ ରହ, ଯାଉଛି ଯାଉଛି। ଏ ବଳିଆ, ତୁ ଏକଦମ ଠିକ ଟାଇମରେ ଆସିଛୁ। ନେ ବାବା, ଟିକେ ପାଟିଟା ମିଠା କରିଦେଲୁ। ନେ ଖା, ମିଠା କରିଦେ।
ମନୁ ଭାଇ, କଥା କ'ଣ? ଏ ମିଠା କାହିଁ ବାଣ୍ଟୁଛ? ଖୁସି ଖବରଟା କ'ଣ?
ଆରେ ଆମେ ସମସ୍ତେ ମିଶିକି ଯୋଉ କାମ ଠିକ କରିପାରୁନଥିଲେ ସେ କାମ ବାବା ଭୋଳାଶଙ୍କର କରିଦେଇଛନ୍ତି। ଅଚୁର ବାହାଘର ଠିକ ହେଇଯାଇଛି।
କ'ଣ କହିଲ? ଅର୍ଚ୍ଚନାର ବାହାଘର ଠିକ ହେଇଗଲା? ଆରେ କାହା ସାଙ୍ଗରେ?
ଋଷି ସାଙ୍ଗରେ।
ଇଏ ତ ବହୁତ ବଡ଼ ଖୁସି ଖବର ମନୁ ଭାଇ, ତମକୁ ବହୁତ ବହୁତ ଅଭିନନ୍ଦନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।